ଇଣ୍ଡିଆନ୍ ରେଲୱେ 2023ରେ ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ଆମ ଗହଣରେ ଆଜି ଅଛନ୍ତି ବାବୁ। ତାଙ୍କୁ ପଚାରିକି ବୁଝିବା ଯେ ଇଣ୍ଡିଆନ୍ ରେଲୱେ ଗୋଟେ ପାଇବା ଯେଉଁ ସ୍ୱପ୍ନ ଥାଏ, ଯେଉଁ ଡ୍ରିମ୍ ଲେଭେଲ୍ ଥାଏ, ସେ ଡ୍ରିମ୍ ଲେଭେଲ୍କୁ ପୂରଣ କରିବା ପାଇଁ କେତେ ବର୍ଷର ସଂଘର୍ଷ କରିବାକୁ ପଡ଼ିଥାଏ। ତ ଆଜି ସେମିତି ଏକ ଷ୍ଟୁଡେଣ୍ଟକୁ ଆମ ଗହଣରେ ଅଛନ୍ତି, ତାଙ୍କୁ ଆଜି ପଚାରିକି ବୁଝିବା ଯେ ଯେଉଁ ପାଇବା ଭିତରେ ଯେଉଁ 1 ଇୟର୍ରୁ 2 ଇୟର୍ ପ୍ରିପାରେସନ୍ ଭିତରେ ଯେଉଁ ସଂଘର୍ଷ ଥିଲା, ସେ ବିଷୟରେ ଆଜି ବର୍ଣ୍ଣନା କରିବେ। ତ ପ୍ରଥମେ ବାବୁ ନିଜର ନାଁ କହିବ ଏବଂ କେଉଁଠି ଘର କହିବ, ବାପା ମା କ'ଣ କରନ୍ତି ସେ ବିଷୟରେ କହିବ, ଦେନ୍ ଫ୍ୟାମିଲି ବିଷୟରେ କହିବ, ସେମାନେ କ'ଣ କରନ୍ତି କ'ଣ ନାହିଁ।
ସାର୍ ନମସ୍କାର। ମୋ ନାଁ ବାବୁ ଖୁଣ୍ଟିଆ। ମୁଁ ଅରଖପୁର ନିୟର ପୁରୁଷୋତ୍ତମପୁର ବିଲଙ୍ଗ କରୁଛି। ଆଉ ବାପା ମା ଚାଷ କାମ କରନ୍ତି ଘରେ। ଆଉ ସାର୍, ମୁଁ ଲାଇବ୍ରେରୀ ପାଇଁ ଜଏନ୍ ହେଇଥିଲି ଆଉ ଲାଇବ୍ରେରୀ 2 ଇୟର୍ କଣ୍ଟିନ୍ୟୁ କରିଥିଲି। ଆମର 365 ପର୍ ଇୟର୍ ପୁରା ଅଲ୍ ଫେସିଲିଟି ଆଭେଲେବଲ୍ ଥିଲା ଆମ ଲାଇବ୍ରେରୀରେ। ଆଉ ପୁରା ଡିସିପ୍ଲିନ୍ ମେଣ୍ଟେନ୍ ହେଉଥିଲା। ଆଉ ଯାହା ଏମିତିକି ମେଟେରିଆଲ୍ ଦରକାର, ସବୁ କିଛି ସାର୍ ପ୍ରୋଭାଇଡ଼ କରୁଥିଲେ। ଆଉ ପ୍ରତି ଗୁରୁବାର ଆମର କରେଣ୍ଟ ଆଫେୟାର୍ କ୍ଲାସ୍ ହେବାର। ଆଉ ଆମେ ଗୋଟେ ଗ୍ରୁପ୍ କରିଥିଲୁ, ଡିସ୍କସନ୍ ଗ୍ରୁପ୍, ଯେଉଁଥିର ବହୁତ ବେନିଫିଟ୍ ମିଳିଥିଲା ଆମକୁ। ଆଉ ମଝିରେ ମଝିରେ ସାର୍ ବି ଆସିବାର, ପିଲାମାନଙ୍କୁ ବୁଝିବାର କ'ଣ ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ, ସବୁ ସାର୍ ପ୍ରୋଭାଇଡ଼ କରିବାର। ତ ଏମିତିରେ 2ରୁ 3 ଇୟର୍ର କଠିନ ପରିଶ୍ରମ ଦ୍ୱାରା ମୁଁ ଫାଇନାଲି ଇଣ୍ଡିଆନ୍ ରେଲୱେରେ ଏଜ୍ ଏ ପଏଣ୍ଟସ୍ ମ୍ୟାନ୍ ମୁମ୍ବାଇ ଡିଭିଜନରେ ସିଲେକ୍ସନ୍ ହେଇଛି ମୋର।
ଓକେ ବାବୁ, ପ୍ରଥମେ ଆଗରୁ କେବେ ମାନେ ଏମିତି ମନରେ ଆଶା ଥିଲା ଇଣ୍ଡିଆନ୍ ରେଲୱେ ଯିବା ପାଇଁ ନା କ'ଣ ଆଶା ଥିଲା?
ହଁ, ମାନେ ମୁଁ ଜେନେରାଲି କମ୍ପିଟିସନ୍ ଏସ୍ଏସ୍ସିର ପ୍ରିପାରେସନ୍ କରିବାର। ତ ସେ ମଝିରେ 2019ରେ ଆମର ରେଲୱେର ଭେକେନ୍ସି ଆସିଲା। ତ ସେଥିପାଇଁ ଏସ୍ଏସ୍ସି ରେଲୱେ ତ ସିମିଲାର ସିଲାବସ୍, ତେଣୁକରି ରେଲୱେ ବି ମୁଁ ଏସ୍ଏସ୍ସି ୱିଥ୍ ରେଲୱେ ଦୁଇଟା ଯାକ ପ୍ରିପାରେସନ୍ କଲି। ଲାଷ୍ଟ ଫାଇନାଲି ଆମର ଯେହେତୁ କରୋନା ପାଇଁ ଟିକେ ଡିଲେ ହେଲା, ଡିଲେ ହେଲା ପରେ 2022ରେ ଏକ୍ଜାମ୍ ହେଲା ଆଉ ଫାଇନାଲି 2023ରେ ଆମର ପୋଷ୍ଟିଂ ହେଲା।
ଓକେ ବାବୁ, ମିନିମମ୍ କେତେ ବର୍ଷ ପ୍ରିପାରେସନ୍ ଲାଗିଥିଲା?
ସାର୍, ମୋର 2018ରେ ମୁଁ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଲି। ତାପରେ କଣ୍ଟିନ୍ୟୁସ୍ ସାର୍ ବହୁତ ଗୁଡ଼ିଏ ଫେଲୁଅର୍ ଫେସ୍ କରିବାକୁ ପଡ଼ିଛି ମୋର। ଡିଷ୍ଟ୍ରିକ୍ଟ କୋର୍ଟରେ ମୁଁ ଦୁଇ ଦୁଇ ଥର ସିଲେକ୍ସନ୍ ହେଇକି ଫାଇନାଲ୍ ମେରିଟ୍ରେ କଟିଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ବହୁତ ଗୁଡ଼ିଏ ଏକ୍ଜାମ୍ରେ ଫାଇନାଲ୍ ମେରିଟ୍ରେ କଟିଛି। ଫାଇନାଲି ମୋର ଇଣ୍ଡିଆନ୍ ରେଲୱେରେ ସିଲେକ୍ସନ୍ ହେଲା।
ଓକେ ବାବୁ, ପିଲାଟି ବେଳରୁ କେବେ ମାନେ ଗୋଟେ ଡ୍ରିମ୍ ଥିଲା ଏମିତି ଇଣ୍ଡିଆନ୍ ରେଲୱେ ଯିବା ପାଇଁ ନା କ'ଣ?
ନାଇଁ, ମୋର ଏକ୍ଜାକ୍ଟଲି ଯେହେତୁ ଆମ ଘରେ କିଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ନଥିଲେ, ତେଣୁକରି ମୋର ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେବି, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବି ବୋଲି ଆଶା ଥିଲା। ତ ଯେଉଁଥିପାଇଁ ମୋର ଏନଭାୟରମେଣ୍ଟ, ସିନିୟର ଭାଇମାନଙ୍କର ଗାଇଡ଼େନ୍ସ, ସାର୍ମାନଙ୍କର ଗାଇଡ଼େନ୍ସ ଦ୍ୱାରା ଫାଇନାଲି ମୋର ମାନେ ଡେଷ୍ଟିନେସନରେ ପହଞ୍ଚି ପାରିଛି। ଆଉ ଆଗକୁ ଆମର ବହୁତ ଅପରଚ୍ୟୁନିଟି ଅଛି, ଷ୍ଟେସନ୍ ମାଷ୍ଟର, ଗୁଡ୍ସ ଗାର୍ଡ଼, ରେଲୱେର ମାନେ ହାୟର ଡିପାର୍ଟମେଣ୍ଟରେ ଆମେ ସିଲେକ୍ସନ୍ ହେଇପାରୁ ପରିଶ୍ରମ କରିକି। ଆଉ ଅଦର ବି ଅପରଚ୍ୟୁନିଟି ଅଛି ଆମ ପାଖରେ, ଏଇଟା ଆମର ଲାଷ୍ଟ ନାହିଁ, ଆଗକୁ ମଧ୍ୟ ଆମେ ଏକ୍ଜାମ୍ ଦେଇକି ବହୁତ ଆଗକୁ ଯାଇପାରୁ।
ଓକେ ବାବୁ, ଯେତେବେଳେ ଯେଉଁ 2-3 ବର୍ଷ ପ୍ରିପାରେସନ୍ ଲାଗିଥିଲା, ପ୍ରିପାରେସନ୍ ଭିତରେ ଏମିତି କିଛି ମନରେ ଗୋଟେ ଡାଉଟ୍ ଥିଲା କି, ଯେମିତି ପିଲାମାନଙ୍କ ଡାଉଟ୍ ଥାଏ ଆଜି ହେବ କି ନାହିଁ, କ'ଣ ହେବ କ'ଣ ନାହିଁ ପ୍ରିପାରେସନ୍, ସେମିତି କିଛି ମନରେ ଡାଉଟ୍ ଥାଏ କେବେ?
ହଁ ସାର୍, ବେଳେବେଳେ ମାନେ ଏମିତି ବାହାରୁ ଶୁଣିବାକୁ ମିଳେ ମାନେ କରପସନ୍ ହେଉଛି, ତ ମାନେ ଟିକେ ଡିମୋରାଲାଇଜ୍ ଲାଗେ, ମାନେ କାଳେ ହେବ କି ନ ହେବ, ନହେଲେ କ'ଣ କରିବା। ବଟ୍ ବେଳେବେଳେ ଲାଗେ ଯେ ନାଇଁ, ସେମିତି କିଛି ନାହିଁ, ବହୁତ ପିଲା ଆମର ଏକାଡେମୀର ପ୍ରତିବର୍ଷ ପିଲା ସିଲେକ୍ସନ୍ ହୁଅନ୍ତି। ତ ସେ ଜିନିଷଟା ହିଁ ଏମିତିକି ପଜିଟିଭନେସ୍ ଦିଏ, ଯେଉଁଦ୍ୱାରା କି ଆମେ ଭାବୁ ଯେ ନାଇଁ, ପରିଶ୍ରମ କଲେ ନିଶ୍ଚୟ ହେବ, ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ, ଆଗ ପଛ ହେବ, କାହାର ଟିକେ ଶୀଘ୍ର ହେବ, କାହାର ଟିକେ ଲେଟ୍ ହେବ, ସେମିତି କିଛି ନାହିଁ। ତ ଫାଇନାଲି ହେଇଗଲା, କିଛି
ଆଜିକାଲି ପିଲାମାନେ ପ୍ରିପାରେସନ୍ କରନ୍ତି ଯେଉଁଟାକି ଲାଇବ୍ରେରୀକୁ ୟୁଟିଲାଇଜ୍ କରନ୍ତିନି, ନିଜେ ଘରେ ପଢ଼ି ବି ପିଲା ସିଲେକ୍ସନ୍ ହୁଅନ୍ତି। କିନ୍ତୁ ତମେ ଯେଉଁ ବ୍ରହ୍ମପୁର ସାମନ୍ତରା ଏକାଡେମୀ ଆସିଥିଲ, ଲାଇବ୍ରେରୀରେ ପ୍ରିପାରେସନ୍ କରିଥିଲ, କେମିତି ସେ ପଢ଼ାଟା ମାନେ କେତେ ଘଣ୍ଟା ପ୍ରିପାରେସନ୍ କରିକି ଆଜି ନେଭିରେ ସିଲେକ୍ସନ୍, ସରି, ରେଲୱେରେ ସିଲେକ୍ସନ୍?
ଦେଖନ୍ତୁ, ଲାଇବ୍ରେରୀର ମାହୋଲଟା କ'ଣ କହିଲେ ନା, 100 ପିଲା ଆମର ବସିକି ପଢ଼ିବେ କଣ୍ଟିନ୍ୟୁଅସ୍, ସକାଳ 7ରୁ ଧରିକି ରାତି 9 ଯାଏଁ ପଢ଼ିବେ। ତାପରେ ତୁମର ଯାହା ବି ଡାଉଟ୍ ହେଲା, ତୁମେ ସିନିୟର ଭାଇମାନଙ୍କଠୁ ଡାଉଟ୍ କ୍ଲିୟର୍ କରିପାରିବ। ଯେଉଁଟା ବି ଏନି ଗାଇଡ଼େନ୍ସ ଦରକାର, ତୁମର ଯେଉଁ ଟପିକ୍ ଡାଉଟ୍ ରହିଲା, ସାର୍ଙ୍କୁ ପଚାରିପାରିବ। ତ ଘରେ ରହିଲେ ସେ ଜିନିଷଟା ହୁଏନି, ଘରେ ରହିଲେ ମାହୋଲଟା ରହେନି, ପାଠପଢ଼ାର ମାହୋଲଟା ରହେନି। ଆଉ ମୋ ମତରେ ବେଟର୍ ହେବ ଲାଇବ୍ରେରୀ 2-3 ଇୟର୍ ପାଇଁ ଆଟଲିଷ୍ଟ ଗାଁରୁ ଟିକେ ବାହାରକୁ ଯାଇକି ଲାଇବ୍ରେରୀ 2-3 ଇୟର୍ ଯଦି ଆପଣ କଣ୍ଟିନ୍ୟୁ କଲେ, ତ ସକ୍ସେସ୍ ମିଳିବାର ଚାନ୍ସ ପୁରା 110%। 2-3 year ତ ଇନଭେଷ୍ଟ କରିବାକୁ ପଡ଼ିବ, ଯେହେତୁ ଆମେ 60 ଇୟର୍ ଯାଏଁ ସର୍ଭିସ୍ କରିବା, ତ 2-3 ଇୟର୍ ଟାଇମ୍ ଲାଗିବ। ଏମିତି ନାହିଁ ଯେ ୱାନ୍ ଇୟର୍ ଭିତରେ ସର୍ଭିସ୍ ହେଇଯିବ, ଏଇଟା ପସିବଲ୍ ନାହିଁ। ଆଜିକା ଡେଟ୍ରେ ଏତେ କମ୍ପିଟିସନ୍, 100 ଟାଇମ୍ରେ ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍, ତେଣୁକରି ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣଙ୍କୁ 2-3 ଇୟର୍ କଣ୍ଟିନ୍ୟୁଅସ୍ କରିବାକୁ ପଡ଼ିବ।
ଓକେ ବାବୁ, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଯଦି ଟାଇମ୍ ଟେବୁଲ୍ କଥା ଦେଖିବା, ମିନିମମ୍ ତମେ କେମିତି ଟାଇମ୍ ଟେବୁଲ୍ ପ୍ରିପେୟାର କରିଥିଲ, ଯେମିତି ସକାଳୁ ଉଠିବା କିମ୍ବା 2 ଘଣ୍ଟା ପଢ଼ିବା କି 4 ଘଣ୍ଟା ପଢ଼ିବା କିମ୍ବା ଲାଇବ୍ରେରୀ ଯିବା, ସେ ଟାଇମ୍ ଟେବୁଲ୍ଟା କେମିତି କ'ଣ ସେୟାର କରିବ ଟିକେ?
ସାର୍, ମାନେ ମୁଁ ମର୍ଣ୍ଣିଂରେ ଉଠିଲା ପରେ 8 ଓ କ୍ଲକ୍ ଭିତରେ ଲାଇବ୍ରେରୀ ଆସିବାର, ଆସିକି up to evening 7 o'clock ଯାଇ ଲାଇବ୍ରେରୀ କଣ୍ଟିନ୍ୟୁ କରିବାର। ଆଉ ଏଇଟା ପାର୍ଟ ଟାଇମ୍ ହିସାବରେ ମୁଁ ଟ୍ୟୁସନ୍ କରିବାର, ହୋମ୍ ଟ୍ୟୁସନ୍। ତ ଏମିତିରେ ପ୍ରିପାରେସନ୍ କଣ୍ଟିନ୍ୟୁଅସ୍ ଚାଲିଥିଲା।
ଓକେ, ଯଦି ପିଲାମାନଙ୍କ ବିଷୟରେ ଯଦି କହିବା, ଆଜିକାଲିର ୟୁଥ୍ ଜେନେରେସନ୍ ପାଇଁ ଯେଉଁମାନେ ମୋବାଇଲକୁ ୟୁଟିଲାଇଜ୍ କରନ୍ତି, ଅଧିକ ଟାଇମ୍ ସ୍ପେଣ୍ଡ କରନ୍ତି ମୋବାଇଲରେ, ତ ସେମାନଙ୍କୁ କ'ଣ କହିବ ଏ ଭିଡ଼ିଓ ମାଧ୍ୟମରେ, ସେମାନେ କେମିତି ସିଲେକ୍ସନ୍ ହେବେ ସେ ବିଷୟରେ କିଛି?
ଦେଖନ୍ତୁ, ମାନେ ସେ ଯେ ସେଇଟା ଗୋଟେ ଆମର ଇଲେକ୍ଟ୍ରୋନିକ୍ ଡିଭାଇସ୍, ତ ଆମେ ତାକୁ ଯେମିତି ୟୁଟିଲାଇଜ୍ କରିବା ସେମିତି ସେଇଟା ହେବ।
ଦେଖନ୍ତୁ, ଆମେ ଯଦି ସେଟାକୁ ପାଠ ପଢ଼ାରେ ୟୁଜ୍ କରିବା, ସେଇଟା ଆମେ ବହୁତ ବେନିଫିଟ୍ ହେବ। ଆମେ ମାନେ ଭଲ ଭଲ ୟୁଟ୍ୟୁବରେ ବି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆସୁଛି, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ ବି ତାହିଁରେ ହେଇଥାଉଛି। ତ ସେଇଟାକୁ ଆମ ଉପରେ ଡିପେଣ୍ଡ ହେଲା, ତ ଆମେ ସେଇଟା କେମିତି ୟୁଟିଲାଇଜ୍ କରୁଛନ୍ତି। ଆମେ ଗେମ୍ ଖେଳିବା, ଫିଲ୍ମ ଦେଖିବା, ତ ସେଇଟା ଡିପେଣ୍ଡ ଅପନ୍ ଅସ୍। ତ ଆମେ ଯଦି ତାକୁ ପାଠ ପଢ଼ାରେ ଲଗାଇବା, ସେଇଟା ଆମେ ଟେଷ୍ଟ ଦେବା, ଆଉ ବହୁତ ନୂଆ ନୂଆ ଜିନିଷ ଆସୁଛି, ସେଇଟା ଶିଖିବା ବୋଲେ ସେଇଟା ହିଁ ଆମ ପାଇଁ ପ୍ଲସ୍ ପଏଣ୍ଟ ହେବ।
ଓକେ ବାବୁ, ଯେଉଁ ଗାଁରେ ପିଲାମାନେ ରୁହନ୍ତି, ତୁମେ ଯେଉଁ ଗାଁରୁ ବିଲଙ୍ଗ କର, ସେ ଗାଁର ପିଲାମାନେ ଏବେ ବି ଅଛନ୍ତି, ସେମାନେ ମଧ୍ୟ ଦେଖିଥିବେ ବାବୁ ଭାଇ ଜଣେ ଯିଏକି ଇଣ୍ଡିଆନ୍ ରେଲୱେରେ ସିଲେକ୍ସନ୍ ହୁଅନ୍ତି। ଯେଉଁ ଡ୍ରିମ୍ ଲେଭେଲ୍ ଥାଏ ଜଣକ ବି, ଇଣ୍ଡିଆନ୍ ରେଲୱେ ପାଇବାଟା ଗୋଟେ ଡ୍ରିମ୍ ଥାଏ ସମସ୍ତଙ୍କର। ତ ସେମାନଙ୍କୁ କେମିତି ଗାଇଡ଼ କରିବ? ଘରକୁ ଗଲା ପରେ ସେମାନଙ୍କୁ କେମିତି ଗାଇଡ଼ କରିବ?
ଦେଖନ୍ତୁ, ଆଜିକା ଡେଟ୍ରେ ମାନେ ଆଜିକାଲି ତ ଅନଲାଇନ୍ରେ ସବୁ ଜିନିଷ ମିଳିଯାଉଛି, ପଢ଼ା ଜିନିଷ, କିନ୍ତୁ ପାଠ ପଢ଼ିବାଟା କନଷ୍ଟାଣ୍ଟଲି ଦିନକୁ 6ରୁ 8 ଘଣ୍ଟା, ସେଇଟା ଘରେ ପସିବଲ୍ ନାହିଁ। ତ ମୋ ମତରେ ଯଦି ଏଫୋର୍ଡ଼ କରିପାରୁଛନ୍ତି, ଆସିକି ରୁହନ୍ତୁ, ଲାଇବ୍ରେରୀ କଣ୍ଟିନ୍ୟୁ କରନ୍ତୁ, ଯେଉଁଟାକି ତୁମର ମାନେ ସକ୍ସେସ୍ ମିଳିବାର ଚାନ୍ସ ବହୁତ ଅଧିକ ଲାଇବ୍ରେରୀରେ। କାରଣ ଲାଇବ୍ରେରୀରେ କ'ଣ ପାଠ ପଢ଼ାର ମାହୋଲଟା ପୁରା କଣ୍ଟିନ୍ୟୁଅସ୍ ଥାଏ। ହଁ, ଆପଣମାନେ କେବେ ବି ଆପଣ ଡିସକଣ୍ଟିନ୍ୟୁ ହେବେନି। ପିଲା ଆସୁଛନ୍ତି ଲାଇବ୍ରେରୀରେ, 100 ପିଲା ପଢ଼ୁଥିବେ ମାନେ ଆପଣ ବି ପଢ଼ିବାକୁ ଇଚ୍ଛା ହେବ। ଘରେ କିନ୍ତୁ କ'ଣ ଆଜି ପଢ଼ିବାକୁ ଇଚ୍ଛା ହେଲା, କାଲି କ'ଣ ଟିକେ ପ୍ରୋବ୍ଲେମ୍ ଆସିଲେ ପଢ଼ିବାକୁ ଇଚ୍ଛା ହେବନି, ସେଇଟା କ'ଣ ଡିସକଣ୍ଟିନ୍ୟୁ ହେବ। ଆଉ ଏ ଜିନିଷଟା କ'ଣ ଡେଲି ପଢ଼ିବାର ଅଛି, ଡେଲି 6 to 8 hour continuous ପଢ଼ିବାର ଅଛି, ହେଲେ ହିଁ ଯାଇକି ଆପଣ ସିଲେକ୍ସନ୍ ପାଇବେ।
ଓକେ ବାବୁ, ଯଦି ମୁଁ ପଚାରିବି, ଯଦି ଲାଇବ୍ରେରୀ ତୁମକୁ ଗୋଟେ ନୂଆ ପରିଚୟ ଦେଇଛି, ସେ ବିଷୟରେ କିଛି ଅତ୍ୟୁକ୍ତି ହେବ କି?
ହଁ, ନିଶ୍ଚିତ ଭାବରେ। ସାର୍ଙ୍କର, ଦେବେଶ ସାର୍ଙ୍କର ଗାଇଡ଼େନ୍ସ, ତାପରେ ଯାହା ବି ଆମତିକି ଫ୍ୟାସିଲିଟି ଦରକାର ଥିଲା, ଡିସିପ୍ଲିନ୍ ମେନ୍ ହେଉଛି ଡିସିପ୍ଲିନ୍। ଆଉ ଆମ ସାଧନା ସ୍ଥଳର ଡିସିପ୍ଲିନ୍ଟା ସବୁଠୁ ବଢ଼ିଆ। ଆଉ ବହୁତ କମ୍ କଷ୍ଟରେ ବହୁତ ପିଲା, ମାନେ ବହୁତ ପିଲା ଚାକିରି ପାଇଛନ୍ତି, ବହୁତ ମାନେ ବହୁତ ପିଲାଙ୍କ ଭବିଷ୍ୟତ ସୁଧୁରିଛି। ତ ମୁଁ ଆଶା କରୁଛି ଆଗକୁ ମଧ୍ୟ ବହୁତ ପିଲା ସିଲେକ୍ସନ୍ ହୁଅନ୍ତୁ, ସମସ୍ତଙ୍କର ଫ୍ୟୁଚର୍ ଭଲ ହଉ।
ଓକେ, ଶେଷ କ୍ୱେଶ୍ଚିନ୍ ବାବୁ, ଯେ ପିଲାମାନଙ୍କୁ ଗୋଟେ କ'ଣ ସକ୍ସେସ୍ ମନ୍ତ୍ର ଏମିତି ଦେବ, ପିଲାମାନେ ସେ ମନ୍ତ୍ରଟାକୁ ନିଜେ ଆକ୍ଟିଭ କରିବେ?
ତ ଆମର ସାର୍ ସବୁବେଳେ କୁହନ୍ତି, library regular, class regular, result spectacular. ସେଇଟା ହିଁ ମେନ୍ ଜିନିଷ। ରେଗୁଲାର ଆସନ୍ତୁ, ପଢ଼ନ୍ତୁ ଆଉ ସକ୍ସେସ୍ ପାଆନ୍ତୁ।
Okay, thank you.
Okay sir.